ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଅନେକ ସମୟରେ ହସ କଥା ଶୁଣି ବା ହସ କଥା କହି ଆମେ ହସି ହସି ବେଦମ ହେଇଯାଉ। ହସି ହସାଇବାରେ ଢେର ସାରା ମଜା ବି ଥାଏ। କହନ୍ତି ହସିବା ଦ୍ୱାରା ଆୟୁଷ ବୃଦ୍ଧି ହେଇଥାଏ। ବୈଜ୍ଞାନିକ ସିଦ୍ଧାନ୍ତରେ ହସକୁ ଏକ ପ୍ରକାର ମେଡିସିନ ବୋଲି କୁହାଯାଇଛି, ଯାହାକି ପ୍ରତ୍ୟେକ ରୋଗ ପାଇଁ ମହୌଷଧି ଭଳି କାମ କରିଥାଏ। କିନ୍ତୁ କେତେକ ସ୍ଥାନ ଅଛି ଯେଉଁ ସ୍ଥାନରେ ହସିବା ପାଇଁ ଶାସ୍ତ୍ରରେ ବାରଣ କରାଯାଇଛି। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେଉଁ ସ୍ଥାନରେ ହସିବା ମନା। ଜାଣି ରଖନ୍ତୁ ପ୍ରିୟ ସଜ୍ଜନ, ଯେଉଁଠାରେ ସଭା ବସିଥାଏ ବା ସଭା ଚାଲିଥାଏ ସେଠାରେ ହସିବା ଠିକ୍ ନୁହେଁ। ପିତାମାତାଙ୍କ ସାମ୍ନାରେ ହସିବା ଉଚିତ ନୁହେଁ। ପ୍ରଭୁ ବା ମୁନିବ ସମ୍ମୁଖରେ ହସିବା ଅନୁଚିତ। ଗୁରୁଜନ ବା ମାନ୍ୟ ବ୍ୟକ୍ତିଙ୍କ ଆଗରେ ହସ କଥା କହି ହସିବା ମନା। ସାଧୁସନ୍ଥ ବା ଗୁରୁଙ୍କ ସମ୍ମୁଖରେ ହସିବା ଉଚିତ ନୁହେଁ। ଗୁଣୀଜ୍ଞାନୀ ଲୋକଙ୍କ ପାଖରେ କଦାପି ହସିବା ଠିକ୍ ନୁହେଁ। ପରପୁରୁଷ ବା ପର ସ୍ତ୍ରୀ ପାଖରେ କିମ୍ବା ପର ସ୍ତ୍ରୀକୁ ଦେଖି ହସିବା ଉଚିତ ନୁହେଁ। ପହିଲିମାନ ବ୍ୟକ୍ତି ସମ୍ମୁଖରେ ହସିବା ପାଇଁ ବାରଣ କରାଯାଇଛି। ଅପରିଚିତ ଲୋକ ପାଖରେ ବା ଅପରିଚିତ ଲୋକଙ୍କୁ ଦେଖି ହସିବା ଠିକ୍ ନୁହେଁ। ଶତ୍ରୁ ଆଗରେ କଦାପି ହସିବା ଅନୁଚିତ। ଶାରୀରିକ ବିକଳାଙ୍ଗ, କେମ୍ପା, କୁଜା, ଛୋଟା ଲୋକ ଆଦିଙ୍କୁ ଦେଖି ହସିବା ଉଚିତ ନୁହେଁ। କଳି ଝଗଡ଼ା ଲାଗିଥିବା ସ୍ଥାନରେ ଆଦୌ ହସିବା ମନା। କାହାରିକୁ ଉପହାସ କରି ହସିବା ଉଚିତ ନୁହେଁ। ଅଯଥା ହସିବା ଓ କଥା ନ ବୁଝି ହସିବା ବୋକାମିର ପରିଚୟ। ପ୍ରିୟ ସଜ୍ଜନ, ଏହିସବୁ ସ୍ଥାନରେ ହସନ୍ତୁ ନାହିଁ। ସର୍ବଦା ସ୍ଥାନ, କାଳ, ପାତ୍ର ବିଚାର କରି ନିଜେ ହସନ୍ତୁ ଆଉ ଅନ୍ୟକୁ ବି ହସାନ୍ତୁ। ସଦା ସର୍ବଦା ଆପଣଙ୍କର ଜୀବନରେ ଅସୁମାରୀ ହସ ଲାଗି ରହୁ, ଏହା ହିଁ ଭଗବାନଙ୍କ ନିକଟରେ ନିବେଦନ। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠାରେ ଶେଷ ହେଇଛି। ପୁଣି ନୂଆ ଏକ କାର୍ଯ୍ୟକ୍ରମ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।